ବରଗଡ଼ ଜଙ୍ଗଲରୁ ଉଦ୍ଧାର ଯୁବତୀଙ୍କୁ ନ୍ୟାୟ ଦାବି ନେଇ ସର୍ବଦଳୀୟ ବୈଠକ। ଏଥିରେ ଆସନ୍ତା 21 ତାରିଖ ମଙ୍ଗଳବାର ଦିନ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ମଧ୍ୟ ଘଟଣାରେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବରଗଡ଼ ନାଗରିକ କମିଟି ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏ ବୈଠକରେ ସମସ୍ତଙ୍କ ସହିତ ସହମତି କ୍ରମେ ବନ୍ଦ ଡାକରା ପାଇଁ ଆହ୍ୱାନ ଦିଆଯାଇଛି। ବୈଠକରେ ବରଗଡ଼ ନାଗରିକ କମିଟି ସହିତ ଜିଲ୍ଲା ଓକିଲ ସଂଘ, କୃଷକ ସଂଗଠନ, ବିଜେଡି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ସଦସ୍ୟ ସାମିଲ ହୋଇଥିଲେ। ସର୍ବଦଳୀୟ ବୈଠକରେ ବିଜେପି ସଦସ୍ୟ ଅନୁପସ୍ଥିତ ଥିଲେ ବି ବନ୍ଦକୁ ସମର୍ଥନ ଘୋଷଣା କରିଛି।
ବରଡୋଲରେ ଗ୍ରାମବାସୀ ଆନ୍ଦୋଳନ କରିଥିଲେ ଏବଂ ସେ ଆନ୍ଦୋଳନରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଉଭୟ କଥା ଦେଇଥିଲେ ଯେ 48 ଘଣ୍ଟା ମଧ୍ୟରେ ସେମାନେ ଗିରଫ କରିବେ ଆସାମୀକେ। କିନ୍ତୁ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆସାମୀ ବର୍ତ୍ତମାନ ଗିରଫ ନାଇଁ ହେବାର୍ ତେଲ। ତାର ପ୍ରତିବାଦରେ ଆଜି ଆମେ ଏଇ ଜାଗାରେ ଗୋଟେ ସର୍ବଦଳୀୟ ବୈଠକ ବସେଇଥିଲୁ। ବିଭିନ୍ନ ସାମାଜିକ ସଂଗଠନ ଆସିଥିଲେ ଏବଂ ଇନୁ ନିଷ୍ପତ୍ତି ହେଇଛେ ଯେ ଆସନ୍ତା ମଙ୍ଗଳବାର ଦିନ ବରଗଡ଼ 12 ଘଣ୍ଟିଆ ବନ୍ଦ ହେବା, ସକାଳର 6ରୁ ସନ୍ଧ୍ୟା 6।
ଯେ ଆସନ୍ତା ମଙ୍ଗଳବାର ଦିନ ବରଗଡ଼ ବନ୍ଦ ଡାକରା ଦିଆଯିବା ପୀଡ଼ିତାକେ ନ୍ୟାୟ ଦେବାର୍ ଲାଗି, ପୀଡ଼ିତାର ଟ୍ରିଟମେଣ୍ଟ ପ୍ରପର୍ ହଉ ଆଉ ଇନଭେଷ୍ଟିଗେସନ୍ ପ୍ରପର୍ ହଉ, ସେ ଦାବି ରଖିକିରି ଆଉ ଯିଏ ଦୋଷୀ ଏ ତାର ଉପରେ ଦଣ୍ଡବିଧାନ କରାଯାଉ ଆଉ ଦୋଷୀ କେମିତି କେନ୍ତା କରି ଖସିକିରି ନାଇଁ ପଲାବା ଏଥିରୁ ସେ ପ୍ରକାରର ଇନଭେଷ୍ଟିଗେସନ୍ ହଉ ଆଉ ପ୍ରଶାସନ ଉପରେ ଚାପ ସୃଷ୍ଟି କରବାର୍ ଲାଗି ଆସନ୍ତା ମଙ୍ଗଳବାର ଦିନ ବନ୍ଦ କରବାର୍ ଲାଗି ନିଷ୍ପତ୍ତି ନିଆହେଇଛି।